କ'ଣ?
ଏଇଠି ମୁଁ ମଣିଷ ହେଇଛି ଫାଷ୍ଟ ପ୍ରଥମେ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଠିକ ଅଛି।
ଖୁସି ଲାଗୁଛି, ମାନେ ଏଇଠି ମତେ ମାନେ ବହୁତ ଲୋକ ଜାଣିଛନ୍ତି ବଜାରରେ ପରେ, କାହିଁକିନା ମୁଁ ଏଠି 6 ବର୍ଷ ଥିଲି ନା, ସେ ପାଖରେ 6 ବର୍ଷ ଥିଲି।
ହଁ ହଁ
ଆଜି ଏଇ ମାହୋଲରେ ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ହେଉଛନ୍ତି ଏଇ ଅଞ୍ଚଳର ଆପଣମାନଙ୍କର ଅତି ପ୍ରିୟ ସୁନାମଧନ୍ୟ ବ୍ୟକ୍ତିତ୍ୱ, ଯାତ୍ରା ଜଗତର ଆଗଧାଡ଼ିର ନାଟ୍ୟ ଅନୁଷ୍ଠାନ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟର ପ୍ରଯୋଜକ ଆପଣମାନେ ଜାଣିଥିବେ ସୁଶାନ୍ତ କୁମାର ଦାସ ଓରଫ ଆମ ସମସ୍ତଙ୍କର ଅତି ପ୍ରିୟ ଆଦରର ଟୁନା ବାବୁ, ତାଙ୍କ ଭାଇ ମହନ୍ତ ବାବୁ ଯିଏ ସେ ଆମର ମ୍ୟୁଜିକ୍ ଆସରେ ବସୁଛନ୍ତି। ଆଶା କରିବି ମହନ୍ତ ବାବୁଙ୍କ ପାଇଁ ପ୍ଲିଜ୍ ଗୋଟେ ଜୋରଦାର କରତାଳି। ଇଏ ହେଉଛି ଆମ ଅନୁଷ୍ଠାନ ପ୍ରତି ଭଲ ପାଇବା। ଅନ୍ୟ ଜଣେ ଅନୁଷ୍ଠାନର ମାଲିକ ଭାଇ ମଧ୍ୟ ଆମ ଅନୁଷ୍ଠାନକୁ ଆସିଛନ୍ତି, ସେଥିପାଇଁ ବାବୁ ଆପଣଙ୍କୁ ମୁଁ ମଞ୍ଚ ଉପରେ ଏଠୁ ପ୍ରଣାମ ଜଣାଉଛି ଅନ୍ତରରୁ। ନିହାତି ଆଶୀର୍ବାଦ ଦରକାର ଆପଣଙ୍କର। ନିହାତି ଜଣେ ସୁନ୍ଦର ବ୍ୟକ୍ତିତ୍ୱ, ଜଣେ ସରଳ ବ୍ୟକ୍ତିତ୍ୱ, ଏଇ ଅଞ୍ଚଳର ବିଶିଷ୍ଟ ସମାଜସେବୀ। ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ଦେଖନ୍ତୁ, କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ ଆମର ଶିବାନୀ ଗଣନାଟ୍ୟର ପ୍ରଯୋଜକ ଟୁନା ବାବୁଙ୍କ ଭାଇ ମହନ୍ତ ବାବୁ ଅଛନ୍ତି, ଆଉ ଆମର ବସନ୍ତ ଭାଇ ଅଛନ୍ତି, ଯାତ୍ରା ପ୍ରେମୀମାନେ ଅଛନ୍ତି। ତ ମାହୋଲ ସତରେ ନିଆରା ଲାଗୁଛି କୋଣାର୍କ ଗଣନାଟ୍ୟ। ଆଉ ଏପଟେ ଦୁଇ ବାଘ ପଙ୍କଜ ଆଉ ଅଭି ଭାଇ, ଆମର ଗାଁ ଭାଇ ମୁନ୍ନା ଭାଇ, ଗିଟାର ମୁନ୍ନା ଭାଇ। କାହିଁ ଆଶୀର୍ବାଦ ଗୁଡ଼ା ନଉଛୁ? ସେ ଆଶୀର୍ବାଦ ନଉଛନ୍ତି ବା। God bless you, good luck.
Thank you, thank you.
ଆଜି ଶିବାନୀ ଗଣନାଟ୍ୟର ଓନର ଆସିଛନ୍ତି ଯାତ୍ରା ଦେଖିବା ପାଇଁ, ମହନ୍ତ ବାବୁ ଆସିଛନ୍ତି। ମହନ୍ତ ବାବୁ, ତାଙ୍କ ନାଁ ମଧ୍ୟ ମହନ୍ତ ବାବୁ। ଆଉ ତମ ସ୍ୱର୍ଣ୍ଣମହଲ ଓନର ମଧ୍ୟ ମହତ ବାବୁ, ଇଏ ମହନ୍ତ, ମହନ୍ତ ବାବୁ।
ମୁଁ ତ କେବେ ଦେଖିନି ତାଙ୍କୁ, ଫାର୍ଷ୍ଟ ଟାଇମ୍ ଦେଖିବି।
ତମ ପୁରୁଣା ମାଲିକ ଆଜି ଆସିଛନ୍ତି।
ଜୟପୁରରେ ମୁଁ ପୁରା, ଜୟପୁରରେ ମୁଁ ପୁରୁଣା।
ହଁ, ଏ ଶିବାନୀର
ମୁଁ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସ ଆଉ ମୁଁ ମୋର ଡ୍ୟାନ୍ସ।
ଠିକ ଅଛି, ତ ଆସନ୍ତାକାଲି ମଧ୍ୟ ବାବୁ ଆସୁଛନ୍ତି ଆଉ ମହନ୍ତ ବାବୁ ଆଜି ଆସିଛନ୍ତି ହେଲା।
ପୁରୁଣା ପାର୍ଟି, ମୋ ପୁରୁଣା ଜାଗା ଇଏ। ମୋ ପୁରୁଣା ମାଲିକ।
ଆଉ ଆଜି ପ୍ରଥମ ରାତି ପ୍ରବଳ ଥଣ୍ଡାରେ ମଧ୍ୟ ଦେଖୁଛ ନା ଦର୍ଶକଙ୍କ ଭିଡ଼।
ଏଇଠି ମୁଁ ମଣିଷ ହେଇଛି ଫାଷ୍ଟ।
ଆସନ୍ତାକାଲି ପୁଣି ଥରେ ସେକେଣ୍ଡ ରାତିରେ ଏଇ ନାଟକ କ'ଣ?
ଏଇଠି ମୁଁ ମଣିଷ ହେଇଛି ଫାଷ୍ଟ ପ୍ରଥମେ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଠିକ ଅଛି।
ଖୁସି ଲାଗୁଛି, ମାନେ ଏଇଠି ମତେ ମାନେ ବହୁତ ଲୋକ ଜାଣିଛନ୍ତି ବଜାରରେ ପରେ, କାହିଁକିନା ମୁଁ ଏଠି 6 ବର୍ଷ ଥିଲି ନା, ସେ ପାଖରେ 6 ବର୍ଷ ଥିଲି।
ହଁ ହଁ ହଁ
ସମସ୍ତେ ଯିଏ ଦେଖୁଛନ୍ତି ଚିହ୍ନି ଦଉଛନ୍ତି। ପୂଜା।
ଆଉ ଚିହ୍ନି ପାରିବେନି ନା?
6 ବର୍ଷ କଣ ଛୋଟିଆ କଥା ହେଲାଣି?
ହଁ, ବଢିଆ ବଢିଆ। ଯାହା ହଉ ଏତେ ଶୀତରେ ମଧ୍ୟ ଆସିଛନ୍ତି। ଆଜି ଟିକେ ଶୀତ ପରିମାଣ ଟିକେ କମ ଅଛି ବୋଧେ।
ହଁ, ଇଏ ଆଜି କଣ ବର୍ଷା ଟିକେ ହେଇଥିଲା କହୁଛନ୍ତି, ମୁଁ ଜାଣିନି।
ଆରେ ମୁଁ ଆସିଲା ପରେ ଶୋଇଯାଇଛି, ସେଥିପାଇଁ ଏମିତି ଆଉ।
ବର୍ଷା ଟିକେ ଉଠେଇଲେ ଟିକେ ଥଣ୍ଡାଟା କମିଯାଏ। ଯୋଉଠୁ ଆସିଲେ କି ଥଣ୍ଡାରେ।
ଠିକ ଅଛି। ଇଏ ବାପା ଲୋ, ସେ ପରା ନଈ, କୁଶଭଦ୍ରା ନଈ ବୋଧେ, ସେ କୁଶଭଦ୍ରା ନଈ ପ୍ରବଳ ଥଣ୍ଡା। ଠିକ ଅଛି, ଆଜି ପାଇଁ ଢେର ସାରା ଶୁଭେଚ୍ଛା, ଗୁଡ ଲକ୍। ଆଗକୁ ଆସୁଛି ଭୁବନେଶ୍ୱର ମହାସମର ଖଣ୍ଡଗିରି।
ଆମେ ତ ସବୁ ଜାଗାରେ ମହାସମର ହଉଛି ଆଉ ନାଇଁ କି?
ହଁ, ଶହେ 127 ରାତି, 127 ରାତି ହେଇଗଲା।
ଆମେ ଟିକେ ଅଲଗା ଜାଗାରେ ଗୋଟେ ରାତି କରୁଛନ୍ତି, ଆମେ ତ ସବୁ ଜାଗାରେ ପ୍ରାୟ 4 ରାତି, 5 ରାତି, 6 ରାତି ହଉଛି।
166 ରାତିରୁ 127 ରାତି ଗୋଟିଏ ନାଟକ। ଦର୍ଶକ ବନ୍ଧୁଙ୍କ କେତେ ଭଲ ପାଇବା।
ଭଗବାନଙ୍କର ଆଶୀର୍ବାଦ, ଦର୍ଶକ ମାନଙ୍କର ଭଲ ପାଇବା।
ନିହାତି ନିହାତି, ଧନ୍ୟବାଦ ଧନ୍ୟବାଦ।
ଭଗବାନଙ୍କ ଉପରେ ଦର୍ଶକ ମାନଙ୍କର ଭଲ ପାଇବା।
ଦର୍ଶକ ଆମେ ଭଗବାନ ଭାଇ। Thank you, thank you.
ସବୁ ପରା ବାବୁ।
ବାବୁ ଦୁଇ ଜଣ ସାର୍।
ସାର୍ ଦୁଇ ଜଣ ନୁହଁ, 6 ଜଣ ସାର୍ ଆମର।
ହଁ,
6 ଜଣ ପୁରା ଲାଗିକି ପୁରା।
भाई साहब बरगढ़ से आए हैं और बता दूं बरगढ़ मेरे घर से 65 किलोमीटर है, 65 किलोमीटर। बहुत ही बेहतरीन जगह है। भाई के लिए एक बार ताली चाहूँगा सभी लोगों के हाथों से। बुलेट में आए हैं। लव you भाई। Thank you sir, thank you sir. तो गाना ठीक है, जरूर चलेंगे। ତୋ ଆଗରେ କିଛି ଧୂପ। तो मैं पहले माँ के लिए सुनाना चाहूँगा, ମା ତୋ ବିନା ମୁଁ ବଞ୍ଚି ପାରିବିନି। ସବନ ଭାଇ। ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ନ ମିଳୁ ପଛେ।
ମୋ ଭାଗ୍ୟରେ ଟିକିଏ ଶୁଭ ମୋ ପାଖରେ ଥିଲେ ମାଲୋ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବୋଧେ ଝୁଲଣର ନିଦ ଘର। ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର। ତୋ ହାତ ମୋ ମଥାରେ ରହିଥିଲେ ପାଦ ଧୂଳି ତୋର ନଉଥିଲେ ମୁଁ କିଛି ମାଗିବିନି ମା ତୋ ବିନା ମୁଁ ବଞ୍ଚି ପାରିବିନି। ମା ତୋ ବିନା ମୁଁ ରହିପାରିବିନି। तो जोर से जगन्नाथ जी के लिए ताली बजना चाहिए सभी लोगों के हाथों से। Love you. ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, दो लाइन चलेंगे जी भाई। Thank you. Kalia ରେ କାଳିଆ କାଳିଆ, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ କାଳିଆ। बोलिए जय जगन्नाथ स्वामी की।
ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ କରିପାରୁଥିବେ କୋଣାର୍କ ଗଣନାଟ୍ୟ ମାହୋଲ କେତେ ସରଗରମ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନ ଗାଇବା ପାଇଁ ପ୍ରୟାସ କରିଥିଲେ ଛତିଶଗଡ଼ ସିଙ୍ଗର ଓମ୍ କୁମାର।
ସୁନ୍ଦର ପର୍ଯ୍ୟାୟ କିଛି ବଛା ବଛା ଓଡ଼ିଆ ଗୀତର ମୁକୁଟାକୁ ନେଇ ଓଡ଼ିଆ ନୂଆ ପୁରୁଣା କିଛି ହିଟ୍ ଧମାକା ଅନୁଷ୍ଠାନର ଟାଲେଣ୍ଟେଡ ଭର୍ସଟାଇଲ ସିଙ୍ଗର ମିଷ୍ଟର ରାଜକୁମାର। ପ୍ରଥମ ରାତି ଆପଣମାନଙ୍କର ବହୁଳ ଉପସ୍ଥିତି, ଏହି ପ୍ରତିକୂଳ ପାଗ, ଏତେ ଥଣ୍ଡାରେ ମଧ୍ୟ ଆପଣମାନେ ଆସିଛନ୍ତି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବିଶେଷ କରି ଧନ୍ୟବାଦ ଦେବୁ ଯିଏ ହେଉଛନ୍ତି ଆୟୋଜକ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଯାତ୍ରା କମିଟି ରାହାଡିଙ୍ଗାର ସମସ୍ତ ସକ୍ରିୟ କର୍ମକର୍ତ୍ତା। ସ୍ପେଶାଲି କ୍ରେଡିଟ୍ ଦେବୁ ଏହି ଅନୁଷ୍ଠାନର ଯିଏ ସଭାପତି, ଯାତ୍ରା କମିଟିର ପ୍ରେସିଡେଣ୍ଟ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ। ଏବେ ଜାଣିବା ଆସନ୍ତାକାଲି ନାଟକ ସମ୍ପର୍କ ସୂଚନା। ଆସନ୍ତା ରାତ୍ରି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏଇ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ଚଳିତ ବର୍ଷ ଯାତ୍ରା ଋତୁରେ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରି ଆଗେଇ ଚାଲିଛି, ଯେଉଁ ନାଟକ ଚଳିତ ବର୍ଷ ଓଡ଼ିଶାର ସୁପ୍ରସିଦ୍ଧ ମଞ୍ଚ ଐତିହାସିକ ଗଣେଶ ପୂଜା ଜଟଣୀ ମେଳାରେ ଲଗାତାର 6 ରାତି ଡବଲ ହ୍ୟାଟ୍ରିକ୍ ବାଜିମାତ କରିଥିଲା ସେଇ ନାଟକ, ଯେଉଁ ନାଟକ ଐତିହାସିକ କୋଣାର୍କ ଫେଷ୍ଟିଭାଲରେ ଲଗାତାର 4 ରାତି ଆଜି ପର୍ଯ୍ୟନ୍ତ 166 ରାତିରୁ 127 ରାତି, 166 ରାତିରୁ 127 ରାତି ମଞ୍ଚସ୍ଥ କରିଛି କେବଳ ଗୋଟିଏ ନାଟକ। ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଲଗାତାର 41 ରାତି, ପ୍ରଥମ ଥର ଲଗାତାର 41 ରାତି ମଞ୍ଚସ୍ଥ କରି ରୌପ୍ୟ ଦିବସ ସିଲଭର ଡେ ସେଲିବ୍ରେଟ କରିଥିବା ଏ ବର୍ଷର ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରଣୟର କାହାଣୀ ଆସନ୍ତାକାଲି ପୁଣି ଥରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟକାର ଅଧ୍ୟାପକ ଡକ୍ଟର ଦୀପକ ଜେନାଙ୍କ ରଚିତ, ଲୋକପ୍ରିୟ ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। Thank you.
ଯାତ୍ରା କମିଟି ଭାଇ ଆସିଛନ୍ତି ନିଆଳି ତାମ୍ପଡ଼ାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ ଭାଇ।
ନା, ଆମେ ଗୋଟେ କମିଟି ଲୋକ, ଆମେ ଆମ କୋଣାର୍କ ଆମକୁ ଲାଭ ଦେଇ ଯାଇଛି।
ଆରେ ବାह, 3 ରାତି ଗୋଟେ ନାଟକ ହେଇଥିଲା ନା ଭାଇ ଆପଣ ସେଠି?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
3 ରାତି ହେଇଥିଲା, ହଁ, 3 ରାତିରୁ 3 ରାତି।
3 ରାତି ତୁ ବୋଧେ ଭାଗ ନା ମୋ ଲାଭ ଯାଇଛି, ଆମେ ସେଠି ଖୁସି।
ଯାହା ଭାଇ, ଆପଣ ତ ନାଟକକୁ ଭଲ ପାଇବା ଦେଇଛନ୍ତି, ସଫଳ ହାସଲ କରିଛନ୍ତି, ତ ଆମ ପାଇଁ ଖୁସିର କଥା ଭାଇ।
ଭଲ, ଆମେ ସଫଳ।
କେତେ ଦୂର ପୁଣି ଆଜି ଆସିଛନ୍ତି ଦେଖିବା ପାଇଁ?
ମୁଁ ବି କଟକରୁ ଆଇଛି, ଆଜି ଆସିକିରି ଜଗତସିଂହପୁରରେ ପହଞ୍ଚି।
ଜଗତସିଂହପୁରରେ ନାଟକ ଦେଖୁଛନ୍ତି?
ହଁ, ମୋ ସ୍ତ୍ରୀ ଆସିନଥିଲେ, ମୁଁ ସେଠି ଥିଲି।
ଆଜି ପୁରା ଫ୍ୟାମିଲି ନେଇ ଆସିଛନ୍ତି?
ଫ୍ୟାମିଲି ସବୁ, ମୋ ଛୁଆ 1.5 ବର୍ଷ ଛୁଆଟା।
ଆପଣ ବେଲୁନ ବି ଧରିଛନ୍ତି ଛୁଆର ନା?
ହଁ, ମୋ ପୁଅର।
thank you ଭାଇ। ଧନ୍ୟବାଦ, ଧନ୍ୟବାଦ।
ଆଣିକି ଆମେ ଆସିଛୁ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।